ପଞ୍ଜାବୀ କଣ୍ଠଶିଳ୍ପୀ ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ସହ ଜଡ଼ିତ ସୁଟର କପିଲ ପଣ୍ଡିତ ଗିରଫ ହେବା ପରେ ବଲିଉଡ ଅଭିନେତା ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ ହୋଇଥିବା ଷଡ଼ଯନ୍ତ୍ର ବିଷୟରେ ନୂଆ ନୂଆ ଖୁଲାସା ହେବାରେ ଲାଗିଛି। ପଞ୍ଜାବ ପୁଲିସ ପଚରାଉଚରା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ କରି କହିଥିବା ବେଳେ ସଲମାନ ଖାନଙ୍କୁ ଘରେ ନୁହେଁ ବରଂ ଫାର୍ମ ହାଉସରେ ହତ୍ୟା କରିବା ପାଇଁ ଯୋଜନା କରାଯାଇଥିବା ଜଣାପଡ଼ିଛି। ପଞ୍ଜାବ ପୁଲିସ ମୁତାବକ, ବଲିଉଡର ଭାଇଜାନ ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ ହୋଇଥିବା ଷଡ଼ଯନ୍ତ୍ରରେ କପିଲ ସାମିଲ ଥିବା ପୁଲିସ ଆଗରେ କହିଛି। ପୋଲିସର ପଚରାଉଚରା ବେଳେ କପିଲ ପଣ୍ଡିତ କହିଥିଲେ ଯେ ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଶୋଇ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲା। ସଲମାନ ଖାନଙ୍କୁ ଫାର୍ମ ହାଉସରେ ହତ୍ୟା କରିବା ପାଇଁ ଯୋଜନା କରାଯାଇଥିଲା। ଏଥିପାଇଁ ତାଙ୍କ ବିଧିବଦ୍ଧ ଉପରେ ନଜର ରଖିବା ପାଇଁ ମୁମ୍ବାଇର ପନଭେଲରେ ଘର ଭଡ଼ା ନେଇ ରହୁଥିଲେ କପିଲ। ସନ୍ତୋଷ ଯାଦବ, ଦୀପକ ମୁଣ୍ଡି ଏବଂ ଅନ୍ୟ ଦୁଇ ଜଣ ସୁଟର ପ୍ରାୟ ଦେଢ଼ ମାସ ପନଭେଲରେ ଭଡ଼ା ଘରେ ରହିବା ପରେ ସଲମାନ ଖାନଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ। ଏଥିପାଇଁ ସୁଟର ସଲମାନ ଖାନଙ୍କ ଫାର୍ମ ହାଉସର ସୁରକ୍ଷାକର୍ମୀ ସହ ମଧ୍ୟ ବନ୍ଧୁତା କରିଥିଲେ। ହେଲେ ଦୁଇଥର ଚେଷ୍ଟା କରି ମଧ୍ୟ ସେମାନେ ସଲମାନ ଖାନଙ୍କୁ ହତ୍ୟା କରିପାରିନଥିଲେ। ଏମିତି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।